ବିଛା ରାଶି, ଆପଣଙ୍କୁ ସ୍ୱାଗତ ଆମର ଏହି ଚ୍ୟାନେଲରେ। ହର ହର ମହାଦେବ, ଓମ୍ ନମଃ ଶିବାୟ। ତେବେ ପ୍ରିୟ ବିଛା ରାଶି, ଏବେ ଆପଣଙ୍କ ଜୀବନରେ ଆଗାମୀ 4 ଦିନରେ ଘଟିବାକୁ ଯାଉଛି ବହୁତ ବଡ଼ ଘଟଣା। ତେବେ ଜୁଲାଇ 17, 18, 19, 20 ତାରିଖ ଆପଣଙ୍କୁ କ'ଣ ପ୍ରଦାନ କରିବ, କେଉଁ ପ୍ରଳୟ ଆପଣଙ୍କ ଜୀବନରେ ଆସିବାକୁ ଯାଉଛି, ସେ ସବୁ ବିଷୟରେ ବିସ୍ତାର ଭାବରେ ଜାଣିବ। ଅନେକ ଦିନ ହେଲାଣି ଆପଣ ଅନେକ ସମସ୍ୟାରେ ଗ୍ରସ୍ତ ଅଛନ୍ତି। ତେବେ ଆଗାମୀ ସମୟ କ'ଣ ଆପଣଙ୍କୁ ସେ ସମସ୍ୟାରୁ ମୁକ୍ତି ଦେବ? ଯେଉଁ ସମ୍ପର୍କ ଆପଣଙ୍କ ସହିତ ଛଳନା କରି ଆପଣଙ୍କ ସହିତ ବିଶ୍ୱାସଘାତକତା କରିଛି, ସେ ସମ୍ପର୍କରୁ ଆପଣ କ'ଣ ମୁକ୍ତି ପାଇବେ? ବା ଏ ପ୍ରଳୟ କ'ଣ ଆପଣଙ୍କ ଜୀବନରେ କିଛି ନୂତନତା ଆଣିଦେବ ବା ଆପଣଙ୍କର ଚେଷ୍ଟାରେ ନିଶ୍ଚିନ୍ତ ରୂପରେ ସଫଳତା ପ୍ରଦାନ କରାଇବ? ସେ ସବୁ ବିଷୟରେ ଆମେ ବିସ୍ତାର ଭାବରେ ଚର୍ଚ୍ଚା କରିବା। ତେବେ ବିଛା ରାଶି, ଯଦି ଆପଣ ସଚ୍ଚା ହୃଦୟରୁ ମହାଦେବଙ୍କୁ ଭକ୍ତି କରନ୍ତି, ତେବେ ସୁନିଶ୍ଚିତ ରୂପରେ ମୋର ଏହି ଭିଡିଓକୁ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ହର ହର ମହାଦେବ କମେଣ୍ଟ କରନ୍ତୁ। ଆଜିର ଭିଡିଓ ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ତେବେ ତାହା କ'ଣ ପାଇଁ, କିପରି, ଆପଣ ସମ୍ପୂର୍ଣ୍ଣ ଭିଡିଓକୁ ଶୁଣିଲା ପରେ ହିଁ ଜାଣିପାରିବେ। ଆପଣଙ୍କ ଜୀବନରେ ଆସିବାକୁ ଯାଉଛି ମହାପ୍ରଳୟ, ଯାହା ତାଣ୍ଡବ ରଚିବାକୁ ଯାଉଛି। ବିଛା ରାଶି, ଘଟିବାକୁ ଯାଉଛି ଆପଣଙ୍କ ସହିତ ବହୁତ ବଡ଼ ଦୁର୍ଘଟଣା, ଯାହା ଆପଣଙ୍କୁ ସୁଗମ ପଥ ଯୋଗାଇବ। ତେବେ ବିଛା ରାଶିଙ୍କ ପାଇଁ ଆଗାମୀ ଜୁଲାଇ 17, 18, 19, 20 ତାରିଖ ଯାହା ମୁଁ କହୁଛି ଅତ୍ୟନ୍ତ ସକାରାତ୍ମକ, ଭାଗ୍ୟଶାଳୀ ପ୍ରମାଣିତ ହେବାକୁ ଯାଉଛି। କିଛି କ୍ଷେତ୍ରରେ ଆପଣଙ୍କୁ ସତର୍କତା ଅବଲମ୍ବନ ମଧ୍ୟ କରିବାକୁ ପଡ଼ିବ। ତେବେ କ'ଣ ଆପଣଙ୍କ ପାଇଁ ଅତ୍ୟନ୍ତ ସକାରାତ୍ମକ, ସେ ବିଷୟରେ ଜାଣିବା ପୂର୍ବରୁ ଆପଣ ଯଦି ମୋର ଭିଡିଓକୁ ଲାଇକ୍ କରିନାହାନ୍ତି, ତେବେ ସୁନିଶ୍ଚିତ ସର୍ବପ୍ରଥମେ ମୋର ଭିଡିଓକୁ ଲାଇକ୍ କରିଦିଅନ୍ତୁ। ବନ୍ଧୁଗଣ, ଗ୍ରହମାନଙ୍କର ଶୁଭ ଗୋଚର ଫଳରେ ଆପଣଙ୍କ ଜୀବନର ଦୀର୍ଘ ଦିନର ସମସ୍ୟା ଦୂର ହେବ। ତେବେ ମୁଁ କହୁଛି, ପ୍ରତ୍ୟେକ ଦିନ ବିଷୟରେ ବିସ୍ତାର ଭାବରେ କହିବି, ସେଥିପାଇଁ ଭିଡିଓକୁ ଧ୍ୟାନର ସହିତ ଶୁଣନ୍ତୁ। ସର୍ବପ୍ରଥମେ ଆସନ୍ତୁ ଜୁଲାଇ 17 ତାରିଖ ବିଷୟରେ କଥା ହେବା। ଏହାପରେ 18 ତାରିଖ ଏବଂ 19 ତାରିଖ ଏବଂ 20 ତାରିଖ ବିଷୟରେ କଥା ହେବା। ତେବେ 17 ତାରିଖ ବିଷୟରେ ଯଦି ମୁଁ କହିବି, ତେବେ ବନ୍ଧୁ ଶୁଣନ୍ତୁ, ଆପଣଙ୍କୁ କ'ଣ ଦେଖିବାକୁ ପଡ଼ିବ। ସଫଳତା, ଯାହା ଚନ୍ଦ୍ରଙ୍କର ଶୁଭ ସ୍ଥିତି ଯୋଗୁଁ ସମାଜରେ ଆପଣଙ୍କର ମାନ ସମ୍ମାନ ବୃଦ୍ଧି ପାଇବ। 17 ତାରିଖ ଆପଣଙ୍କ ପାଇଁ ସଫଳତା ସୌହାର୍ଦ୍ଦ୍ୟପୂର୍ଣ୍ଣରେ ନଜର ଆସୁଛି। ଚାକିରି ବ୍ୟବସାୟରେ ପୁରୁଣା ବାକି ରହିଥିବା କାମ ସମାପ୍ତ ହେବ। ଅନେକ ଦିନ ହେଲାଣି କର୍ମକ୍ଷେତ୍ରରେ ଆପଣ ଯେଉଁ ସମସ୍ୟା ସାମ୍ନା କରୁଥିଲେ ଏବଂ ଆପଣଙ୍କର ସହକର୍ମୀମାନେ ଆପଣଙ୍କୁ ଯେଉଁ ହଇରାଣ ହରକତ କରୁଥିଲେ, ଏବେ ଆପଣ ସେଥିରୁ ମୁକ୍ତି ପାଇବା ଦେଖିବେ। ସମସ୍ୟା ସବୁ ଆପଣଙ୍କ ପାଖରୁ ଦୂରୀଭୂତ ହେଉଥିବା ନଜର ହେଉଛି। ଏବଂ ଏହା ସହିତ ଅନେକ ଦିନ ହେଲାଣି ଯେଉଁ କାର୍ଯ୍ୟରେ ଆପଣ ଚେଷ୍ଟା କରୁଥିଲେ ଯେ ସଫଳତା ପ୍ରାପ୍ତ ହେଇପାରୁନଥିଲା, ଏବେ ସେହି କ୍ଷେତ୍ର ଗୁଡ଼ିକରେ ଆପଣଙ୍କୁ ନିଶ୍ଚିନ୍ତ ରୂପରେ ସଫଳତା ପ୍ରାପ୍ତ ହେବ। ଆପଣଙ୍କର ପରିଶ୍ରମ ଏବେ ସଫଳତା ରୂପ ନେବାକୁ ଯାଉଛି। ଯେଉଁ କଠିନ ପରିଶ୍ରମ ବିଗତ କିଛି ବର୍ଷ ହେଲାଣି ଆପଣ କରିଥିଲେ ଏବଂ ଆଶା କରିଥିଲେ କି ଆପଣଙ୍କୁ ଆପଣଙ୍କ ପରିଶ୍ରମ ଅନୁସାରେ ନିଶ୍ଚିନ୍ତ ଫଳ ପ୍ରାପ୍ତ ହେବ, ଏବେ ସମୟ ଆସିଛି ଆପଣଙ୍କୁ ଆପଣଙ୍କ ପରିଶ୍ରମର ଫଳ ସୁନିଶ୍ଚିନ୍ତ ମିଳିବ। ବାକି ଏଇ ଆଗାମୀ 17, 18, 19, 20 ତାରିଖ ଜୁଲାଇର, ଯାହା 2000 ସମୟ 2026ର ଜୁଲାଇର 17, 18, 19, 20, ଏହା ଆପଣଙ୍କୁ ସଫଳତା ସୁନିଶ୍ଚିନ୍ତ ଦେବ। କାର୍ଯ୍ୟକ୍ଷେତ୍ରରେ ଯେଉଁମାନେ ବେକାର ଅଛନ୍ତି, ସେମାନଙ୍କୁ କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିବ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ଭାର ଅଧିକ ନଜର ଆସିବ, ମାନେ ଆପଣଙ୍କୁ କର୍ମର ପ୍ରଭାବ ଅଧିକ ଦେଖାଦେବ। କର୍ମର ଚାପ ଯୋଗୁଁ ଆପଣ ନିଜର ଯତ୍ନ ନେବା ମଧ୍ୟ ଭୁଲି ଯାଇପାରନ୍ତି, ନିଜ ସ୍ୱାସ୍ଥ୍ୟର ଯତ୍ନ ନେଇ ନ ପାରନ୍ତି। କର୍ମକ୍ଷେତ୍ରରେ ଆପଣଙ୍କୁ ପ୍ରଶଂସିତ କରାଯାଇପାରେ। ଆପଣଙ୍କର କର୍ମ କରିବାର ଶୈଳୀ, ଦକ୍ଷତା ଆପଣଙ୍କୁ ବହୁତ କିଛି ପ୍ରଦାନ କରିବ। ଯଦି କିଛି ସାବଧାନତା ବିଷୟରେ କହିବା, ତେବେ ଆପଣ ଯଦି କର୍ମକ୍ଷେତ୍ରରେ ସତର୍କତା ଅବଲମ୍ବନ କରିବା ମଧ୍ୟ ନିହାତି ଦରକାର ଅଛି। ତେବେ ଶୁଣନ୍ତୁ, ଯଦି ଆପଣ କର୍ମକ୍ଷେତ୍ରରେ ଏ ଦିନମାନଙ୍କ ମଧ୍ୟରେ କୌଣସି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ରରେ ସ୍ୱାକ୍ଷର କରୁଛନ୍ତି, ତେବେ ତାହା ପୂର୍ବରୁ ତାକୁ ଭଲ ଭାବରେ ପଢ଼ି ନିଅନ୍ତୁ, ନଚେତ୍ କେହି ଆପଣଙ୍କ ପଛରେ ଆପଣଙ୍କ ବିରୁଦ୍ଧରେ ବିରାଟ ପ୍ରକାର ଷଡ଼ଯନ୍ତ୍ର କରିବା ନଜର ଆସୁଛି। ଏଥିପ୍ରତି ସତର୍କ ରୁହନ୍ତୁ, ସାବଧାନ ରୁହନ୍ତୁ। 18 ଜୁଲାଇରେ ଆପଣଙ୍କୁ ଆର୍ଥିକ ଉନ୍ନତି, ଖୁସି ଦେଖିବାକୁ ମିଳିବ। ଧନ ଲାଭର ଯୋଗ ରହୁଛି। ଆୟର ନୂତନ ମାଧ୍ୟମ ସୃଷ୍ଟି ହେବ ଏବଂ ଆର୍ଥିକ ସ୍ଥିତି ଆପଣଙ୍କର ସୁଦୃଢ଼ ହେବ।
ସତ କଥା କହିବାକୁ ଗଲେ, ଯଦି ଆପଣ ଚାକିରିରତ ଅଛନ୍ତି, କର୍ମକ୍ଷେତ୍ରରେ ଅଛନ୍ତି, କିନ୍ତୁ ଆପଣଙ୍କର ଦରମା ଆପଣଙ୍କ ଘରର ଆପୋଷ ପୋଷଣ ପାଇଁ ମଧ୍ୟ ସଠିକ ଲାଗୁନାହିଁ, ଆଉ ଆପଣ ସହଭାଗିତା ଭାବରେ କୌଣସି କାର୍ଯ୍ୟ କରି ସାଇଡ୍ ଭାବରେ ବା କିଛି ଅଲଗା ଇନକମ୍ କରିବାକୁ ଚାହୁଁଥିଲେ, ସେଥିପାଇଁ ମଧ୍ୟ ଶତ ଚେଷ୍ଟିତ ଥିଲେ, ଏବେ ସମୟ ଆପଣଙ୍କ ସପକ୍ଷରେ ଅଛି। ସୁନିଶ୍ଚିତ ରୂପରେ ଆପଣଙ୍କୁ ଆୟର ନୂତନ ମାଧ୍ୟମ ମଧ୍ୟ ସୃଷ୍ଟି ହେବାର ନଜର ଆସିବେ। ଆପଣଙ୍କର ଚେଷ୍ଟା ପ୍ରଚେଷ୍ଟା ଏବେ ସଫଳ ଦେଖାଦେଉଛି। ଯଦି ପରିବାର ବିଷୟରେ କହିବି, ଆପଣ ଯଦି ଜଣେ ଯୁବକ ଅଛନ୍ତି, ପରିବାରରେ ଜଣେ ଯଦି କହିବି ବା ଆପଣଙ୍କର ସନ୍ତାନ ମାନଙ୍କର ଯଦି ଆପଣ ଯୁବାବସ୍ଥାରେ ଅଛନ୍ତି, କର୍ମ ପ୍ରାପ୍ତି ପାଇଁ ପ୍ରୟାସ କରୁଛନ୍ତି, ତେବେ ଆପଣ ଆପଣଙ୍କର ପରିବାରକୁ କୌଣସି ଖୁସି ଖବର ଦେଇପାରନ୍ତି। ପରିବାରରେ ଖୁସିର ମାହୋଲର କାରଣ ଆପଣଙ୍କର ସଫଳତା ହୋଇପାରେ। ଏହା ସହିତ ବା ଆପଣ ଜଣେ ପିତା ଅଟନ୍ତି ବା ମାତା ଅଟନ୍ତି, ଆପଣଙ୍କର ସନ୍ତାନଙ୍କର ସଫଳତାର ଶ୍ରେଷ୍ଠ ଶ୍ରେୟ ଏବେ ପରିବାରରେ ଗୁଞ୍ଜରି ଉଠିବାକୁ ଯାଉଛି। ପରିବାରରେ ସନ୍ତାନଗତ ସୁଖ ଆପଣ ଲାଭ କରିବାକୁ ଯାଉଛନ୍ତି। ତେବେ ଆପଣଙ୍କ ପାଇଁ ଆଉ ଗୋଟେ କଥା କହୁଛି, ଯେଉଁମାନେ ଲଭର୍ସ ମାନେ ଅଛନ୍ତି, 18 ତାରିଖ ଆପଣ ପ୍ରେମ ଜୀବନରେ ମଧ୍ୟ ଆନନ୍ଦ ଲାଭ କରିବେ। ନିଜର ପ୍ରେମୀ ଯୁଗଳ ଆପଣ କୁଆଡ଼େ ଭ୍ରମଣରେ ଯାଇପାରନ୍ତି ବା ପରସ୍ପର ସହିତ ଅନ୍ତରଙ୍ଗ ମୁହୂର୍ତ୍ତ ବିତାଇ ପାରନ୍ତି। ଜୀବନ ସାଥୀଙ୍କ ସହ ଆନନ୍ଦରେ ଜୀବନ କଟାଇବେ। ନିଜର ଜୀବନ ସାଥୀଙ୍କ ସହିତ ବୁଝାମଣା ଠିକ ରହିବ। ଆଗରୁ ଯେଉଁ ସମସ୍ୟା ଦେଖାଦେଇଥିଲା, ପରସ୍ପର ମଧ୍ୟରେ ମତଭେଦ ସହିତ ଯେଉଁ ପ୍ରକାର ବିଭ୍ରାଟ ଦେଖାଦେଇଥିଲା, ଏବେ ସେସବୁ ଜିନିଷ ଦୂର ହେବାକୁ ଯାଉଛି। ଆପଣଙ୍କୁ ଏବେ ସେ ସବୁ ଜିନିଷ ପ୍ରାପ୍ତ ହେବ ଯାହାର ହକଦାର ଆପଣ। ଅନେକ କିଛି ଦିନ ହେଲାଣି ଆପଣ ଅନେକ ସମସ୍ୟା ଦେଇ ଗତି କରୁଛନ୍ତି, କିନ୍ତୁ ସମୟର ଏଇ ପ୍ରଳୟର ତାଣ୍ଡବ ଯାହା ବ୍ରହ୍ମା ଲେଖିଛନ୍ତି ଯେ ଏବେ ଆଗାମୀ ସମୟରେ ଆପଣଙ୍କୁ ସେଇ ସବୁ ମିଳିବାକୁ ଯାଉଛି। ବିଶେଷ କରି ଜୁଲାଇ 17, 18, 19, 20, 2026ରେ ଆପଣଙ୍କୁ କିଛି ନୂତନତା ପ୍ରାପ୍ତ ହେବାକୁ ଯାଉଛି। ତେବେ ବିଛା ରାଶି, ଆପଣଙ୍କ ମନରେ ପ୍ରଶ୍ନ ଆସେ ଯେ ଯାହା କହୁଛନ୍ତି ତାହା ସତ୍ୟ ହେବ କି ନାହିଁ। ଯଦି ମୁଁ କହିବି, ପ୍ରତ୍ୟେକ ବିଛା ରାଶିଙ୍କର ଜୀବନର ଶୈଳୀ ବା ଜୀବନର ଫଳ ବା ଜୀବନ ସମାନ ହୋଇନଥାଏ। କିଛି ଜିନିଷ ଆମର କର୍ମ ନିର୍ଦ୍ଧାରିତ କରିଥାଏ ଆଉ ଆମର ମନ ନିର୍ଦ୍ଧାରିତ କରିଥାଏ। ଯଦି ଆପଣଙ୍କର କର୍ମ ଠିକ, ମନ ଠିକ, ତେବେ ସୁନିଶ୍ଚିତ ରୂପରେ ଆପଣଙ୍କୁ ଏହି ଉପଯୁକ୍ତ ସମୟରେ ଉପଯୁକ୍ତ ଫଳ ସୁନିଶ୍ଚିତ ମିଳିବ। ତେବେ 19 ତାରିଖ ବିଷୟରେ ଏବେ ବ୍ୟକ୍ତିଗତ ବିଷୟରେ ସେ ସବୁ ବିଷୟରେ ଜାଣିବା। 19 ତାରିଖ ବିଷୟରେ ଜାଣିବା ପୂର୍ବରୁ ଯଦି ଆପଣ ବି ମହାଦେବଙ୍କୁ ଭକ୍ତି କରନ୍ତି ବିଛା ରାଶି, ତେବେ ସୁନିଶ୍ଚିତ ରୂପରେ ଏହି ଭିଡିଓକୁ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ହର ହର ମହାଦେବ ବି କମେଣ୍ଟ କରନ୍ତୁ। ନିଶ୍ଚିତ ରୂପରେ ଆପଣଙ୍କୁ କିଛି ଆଶୀର୍ବାଦ ତ ପ୍ରାପ୍ତ ହେବ ଆଉ ମହାଦେବଙ୍କର ନାମରେ ଆପଣଙ୍କର ମଧୁରତା ମଧ୍ୟ ସୃଷ୍ଟି ହେବ। ଜୁଲାଇ 19 ତାରିଖରେ ଆପଣ ନିଜ ଭିତରେ ବ୍ୟକ୍ତିଗତ ବିକାଶ, ମାନସିକ ଶାନ୍ତି ପ୍ରାପ୍ତ କରିବେ। ନିଜ ଉପରେ ଅଧିକ ଗୁରୁତ୍ୱ ଦେବେ, ନିଜକୁ ବୁଝିବା ପାଇଁ ଚେଷ୍ଟା କରିବେ। ପରିବାରର ବଡ଼ମାନଙ୍କର ମାର୍ଗଦର୍ଶନରେ କୌଣସି ବଡ଼ ଜଟିଳ ସମସ୍ୟାର ସମାଧାନ ହେବ। ତାହା ଆପଣଙ୍କର କର୍ମକ୍ଷେତ୍ର ହେଉ, ପାରିବାରିକ ଦ୍ୱନ୍ଦ୍ୱ ହେଉ ବା ବେପାର ବାଣିଜ୍ୟର କୌଣସି ଦ୍ୱନ୍ଦ୍ୱ ଯାହା ଆପଣଙ୍କ ଜୀବନରେ ସମସ୍ୟା ସୃଷ୍ଟି କରିଥିଲା, ତେବେ ପରିବାରର ସଦସ୍ୟଙ୍କ ସହିତ ଏକତ୍ରିତ ହୋଇ ଆପଣ ତାର ସମାଧାନର ଯୋଗାଡ଼ କରିଯିବେ। ଏବେ ଆପଣ ବୁଝିପାରିଛନ୍ତି ଯେ ଅନ୍ୟ ଲୋକମାନେ କେବଳ ଆପଣଙ୍କ ସହିତ ନିଜର ସ୍ୱାର୍ଥ ପାଇଁ ମିଶୁଥିଲେ, କିନ୍ତୁ ଆପଣଙ୍କର ରକ୍ତ ବା ପରିବାରର ସମ୍ପର୍କ ଆପଣଙ୍କ ପାଇଁ ସୌହାର୍ଦ୍ଦ୍ୟପୂର୍ଣ୍ଣ, ଯାହା ଆପଣଙ୍କୁ ମାନସିକ ଭାବରେ ଶାନ୍ତି ସହିତ ସହଯୋଗୀ ଭାବରେ ରହି ଆପଣଙ୍କ ଆର୍ଥିକ କ୍ଷେତ୍ରରେ ମଧ୍ୟ ସୁଦୃଢ଼ କରୁଛି। ଯଦି ମାନସିକ ସ୍ଥିତି କଥା କହିବି, ଏବେ ଆପଣଙ୍କର ମନ ଧର୍ମ ଆଡ଼କୁ ଯାଉଛି। ଆପଣ ନିଶ୍ଚିତ ରୂପରେ କୌଣସି ଧାର୍ମିକ କାର୍ଯ୍ୟରେ ନିଜକୁ ନିୟୋଜିତ କରିପାରନ୍ତି। ଧର୍ମ କାର୍ଯ୍ୟରେ, ସେବା କାର୍ଯ୍ୟରେ ଆପଣ ନିଜକୁ ଆକର୍ଷିତ ହେବାର ଦେଖିବେ, ଯାହା ଆପଣଙ୍କୁ ମାନସିକ ଶାନ୍ତି ଦେବାକୁ ଯାଉଛି। ଭାଗ୍ୟ ଚାକିରିଆମାନଙ୍କ ପାଇଁ ମଧ୍ୟ କ୍ୟାରିୟରରେ ପଦୋନ୍ନତି କିମ୍ବା ବେତନ ବୃଦ୍ଧିର ଯୋଗ ରହିଛି, ଯାହା ଯଦି ଆପଣ ବେରୋଜଗାର ଅଛନ୍ତି, ତେବେ କୌଣସି ସ୍ଥାନରେ ଆପଣଙ୍କ କର୍ମ ପ୍ରାପ୍ତି ହୋଇପାରେ ବା ଆପଣଙ୍କର ବେତନ ବୃଦ୍ଧି ପାଇଁ ଯଦି ଆପଣ ସୁପାରିଶ କରିଥିଲେ ବା ପ୍ରୟାସ କରିଥିଲେ, ତେବେ ସେଇ ନିମନ୍ତେ ଆପଣଙ୍କୁ ଖୁସି ଖବର ମିଳିବାର ସମ୍ଭାବନା ମଧ୍ୟ ଦେଖାଦେଉଛି। ତେବେ 19 ତାରିଖରେ ଆପଣଙ୍କୁ ସମାଧାନର ବାଟ ମିଳିବ। ପରିବାରର ସହଯୋଗରେ ମାନସିକ ସ୍ଥିତି ଆପଣଙ୍କର ଧର୍ମକ୍ଷେତ୍ରକୁ ନେଇ ଶାନ୍ତି ପ୍ରାପ୍ତ କରିବେ। ଭାଗ୍ୟର ସାଥରେ ଆପଣଙ୍କ କ୍ୟାରିୟର କ୍ଷେତ୍ରରେ ମଧ୍ୟ ସଫଳତା ମିଳିବାର ସମ୍ଭାବନା ଦେଖାଦେଉଛି। ଏବେ ଆସନ୍ତୁ 20 ତାରିଖ ବିଷୟରେ ଜାଣିବା। 20 ତାରିଖ ବିଷୟରେ ଜାଣିବା ପୂର୍ବରୁ ଯଦି ଆପଣ ସଚ୍ଚା ହୃଦୟରେ ମହାଦେବଙ୍କୁ ଭକ୍ତି କରନ୍ତି, ତେବେ ମୋର ଭିଡିଓକୁ ଲାଇକ୍ କରିଦିଅନ୍ତୁ। ମୋର ଏଇ ଛୋଟିଆ ପ୍ରୟାସକୁ ଲାଇକ୍ କରି ମୋତେ ଆଗ୍ରହର ସହିତ ସ୍ୱାଗତ କରନ୍ତୁ। ତେବେ ବନ୍ଧୁଗଣ, 20 ତାରିଖରେ ଯେଉଁମାନେ ବେପାର ବାଣିଜ୍ୟ କରିଛନ୍ତି, ସେମାନଙ୍କ ପାଇଁ ବହୁତ ଭଲ ଅଛି। ତେବେ ମୁଁ କହୁଛି, ଆପଣଙ୍କର ବେପାର ବାଣିଜ୍ୟରେ ଯେଉଁ ପଦକ୍ଷେପ ନେଉଛନ୍ତି ବା ଯୋଜନା ଗୁଡ଼ିକ ସଫଳ ହେବ, ଲାଭ ପ୍ରତିଶତ ଆପଣଙ୍କର ବୃଦ୍ଧି ପାଇବ। ଏବଂ ଆପଣଙ୍କର ଯଦି କହିବି, କର୍ମକ୍ଷେତ୍ରରେ ସହକର୍ମୀମାନଙ୍କର ସମ୍ପୂର୍ଣ୍ଣ ସହଯୋଗ ମିଳିବ। ଯେଉଁମାନେ ଆପଣଙ୍କ ପାଖରେ ବା ଆପଣଙ୍କର ନିଚସ୍ଥ କର୍ମଚାରୀ ଅଛନ୍ତି, ଆପଣଙ୍କ ପାଖରେ କାର୍ଯ୍ୟ କରୁଛନ୍ତି, ଆପଣ ଲକ୍ଷ୍ୟ କରିବେ ଯେ କର୍ମକ୍ଷେତ୍ରରେ ସହକର୍ମୀମାନଙ୍କର ସମ୍ପୂର୍ଣ୍ଣ ସହଯୋଗ ଆପଣଙ୍କୁ ମିଳିବ ଏବଂ ସୌହାର୍ଦ୍ଦ୍ୟପୂର୍ଣ୍ଣ ଭାବରେ ସେହି ସହଯୋଗରେ ଆପଣ ସେହି ସବୁ କିଛି କାର୍ଯ୍ୟରେ ସଫଳତା ଲାଭ କରିବେ। କୌଣସି ନୂଆ କାର୍ଯ୍ୟ ଆରମ୍ଭ କରିବା ପାଇଁ ଦିନଟି ଆପଣଙ୍କ ପାଇଁ ଶୁଭ ମଧ୍ୟ ଅଟେ ବା ଆଗରୁ ଯାହା ଯୋଜନା କରିଥିଲେ, କୌଣସି ନୂତନ ବ୍ୟବସାୟ, କୌଣସି ନୂତନ କାର୍ଯ୍ୟ, କୌଣସି ନୂତନ ଡିଲ୍, କୌଣସି ନୂତନ ଜିନିଷ କ୍ରୟ କରି କାର୍ଯ୍ୟକ୍ଷେତ୍ରରେ ଲଗାଇବା, ଯଦି ଆପଣ ଆଗରୁ ଚିନ୍ତା କରିଥିଲେ, ତେବେ ସୁନିଶ୍ଚିତ ରୂପରେ ଆପଣଙ୍କୁ ଏଇ ରିଲେଟେଡ୍ ଶୁଭ ଖବର ମିଳିବାର ସମ୍ଭାବନା ଦେଖାଉଛି। ତେବେ ବିଛା ରାଶି, ଏହା ଥିଲା ଆପଣଙ୍କ ପାଇଁ 17, 18, 19, 20 ତାରିଖର ସବୁ ଦୃଷ୍ଟିରୁ। କିନ୍ତୁ ଏବେ ଆସନ୍ତୁ ବିସ୍ତାର ଭାବରେ ପ୍ରଳୟ ଆସିବାକୁ ଥିବା ସେହି ବିଷୟରେ କଥା ହେବା। ତେବେ ମୁଁ ଆପଣଙ୍କୁ କହୁଛି ଯେ 17, 18, 19, 20 ତାରିଖ କ୍ୟାରିୟର ଦୃଷ୍ଟିରୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏବଂ ପ୍ରଗତିଶୀଳ ପ୍ରମାଣିତ ହେବ। ଚାକିରିଆ ଏବଂ ବ୍ୟବସାୟୀ ଉଭୟଙ୍କ ପାଇଁ ଗ୍ରାହକମାନଙ୍କର ସ୍ଥିତି ଅନୁକୂଳ ରହିଛି। କ୍ୟାରିୟର କ୍ଷେତ୍ରରେ ଆପଣଙ୍କୁ ଜୁଲାଇ 17 ତାରିଖରେ ବିଶେଷ କରି ଯଦି କହିବି, ଅଫିସରେ ଆପଣଙ୍କ ଉପରେ କିଛି ନୂଆ ଦାୟିତ୍ୱ ଆସିପାରେ। ଆପଣଙ୍କର ପରିଶ୍ରମକୁ ଉପରିସ୍ଥ ଅଧିକାରୀମାନେ ପ୍ରଶଂସା ମଧ୍ୟ କରିବେ। ତେବେ କାର୍ଯ୍ୟକ୍ଷେତ୍ରରେ କାହା ସହ ଅଯଥା ଯୁକ୍ତିତର୍କ କରନ୍ତୁ ନାହିଁ, ଧ୍ୟାନର ସହିତ ଶୁଣନ୍ତୁ। ନିଜ କାମ ଉପରେ ଧ୍ୟାନ ଦିଅନ୍ତୁ। କୌଣସି ବ୍ୟବସାୟ କ୍ଷେତ୍ରରେ ଯଦି କହିବି, କୌଣସି ପୁରୁଣା ବ୍ୟବସାୟିକ ଯୋଜନାକୁ ପୁଣି ଆରମ୍ଭ କରିବା ପାଇଁ ଦିନଟି ଆପଣଙ୍କ ପାଇଁ ବହୁତ ଭଲ ଅଛି। ଏହି ସମୟ ଅବଧି ମଧ୍ୟରେ ଆପଣ ଆପଣଙ୍କର ନୂତନ ବ୍ୟବସାୟ ମଧ୍ୟ ଆରମ୍ଭ କରିପାରନ୍ତି। ଏହା ସହିତ ଚାକିରି ବଦଳାଇବାକୁ ଯଦି ଆପଣ ଚାହୁଁଛନ୍ତି, ତେବେ ସମୟ ଆପଣଙ୍କ ପାଇଁ ଅନୁକୂଳ ଅଛି। ଆପଣଙ୍କୁ ନୂତନ ସୁଯୋଗ ପ୍ରାପ୍ତ ହେବ ଏବଂ ଭଲ ସଂସ୍ଥାରୁ ଆପଣଙ୍କ ପାଇଁ ମଧ୍ୟ ପ୍ରସ୍ତାବ ଆସିପାରେ। ଯଦି କହିବି, ଆପଣ IT, software engineering କିମ୍ବା ବୈଷୟିକ କ୍ଷେତ୍ରରେ ଥିବା ବ୍ୟକ୍ତିମାନେ ବିଶେଷ ସଫଳତା ପାଇବେ ଏବଂ ବ୍ୟବସାୟ କ୍ଷେତ୍ରରେ ନୂତନ ଗ୍ରାହକ, ବଡ଼ ପ୍ରୋଜେକ୍ଟ, ଅର୍ଡର ବା ଡିଲ୍ ମିଳିବାର ସମ୍ଭାବନା ମଧ୍ୟ ଦେଖାଦେଉଛି। ଏବଂ ଏହା ସହିତ ଯଦି ଆପଣ ସରକାରୀ ହେଉ ବା ବେସରକାରୀ କ୍ଷେତ୍ରରେ ପଦୋନ୍ନତି ଚାହୁଁଥିଲେ, କର୍ମକ୍ଷେତ୍ରରେ ବା ଦରମାରେ ବୃଦ୍ଧି ଚାହୁଁଥିଲେ, ତେବେ ଆପଣଙ୍କର ଇଚ୍ଛା ମୁତାବକ କର୍ମ ଆପଣଙ୍କୁ ପ୍ରାପ୍ତି ହେବ। କୌଣସି ବଡ଼ ପ୍ରୋଜେକ୍ଟର ଆପଣ ନେତୃତ୍ୱ ନେଇପାରନ୍ତି। ଏହା ସହିତ ସରକାରୀ କ୍ଷେତ୍ରରେ ଆପଣଙ୍କୁ ମଧ୍ୟ ସଫଳତା ମିଳୁଛି। କ୍ୟାରିୟର ଆଗକୁ ବଢ଼ିବା ପାଇଁ ଆପଣ କୌଣସି ନୂଆ ପାଠ୍ୟକ୍ରମ, କୋର୍ସ କିମ୍ବା ତାଲିମ ନେବାକୁ ଯଦି ନିଷ୍ପତ୍ତି ନେଇଥିଲେ, ଯଦି ଆପଣ ଜଣେ ବିଦ୍ୟାର୍ଥୀ ଅଛନ୍ତି, ତେବେ ଆପଣଙ୍କ ପାଇଁ ବହୁତ ଭଲ ସମୟ ରହିଛି। ତେବେ ଯଦି ଆପଣଙ୍କୁ କିଛି ସତର୍କତାର କଥା କହିବି, ତେବେ ଆପଣ କିଛି କ୍ଷେତ୍ରରେ ସତର୍କ ରହିବା ନିହାତି ଆବଶ୍ୟକତା ରହିଛି। ତେବେ ସେହି ସତର୍କତା ଗୁଡ଼ିକୁ ଜାଣିବା ପୂର୍ବରୁ ମୋର ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ମୋର ଏଇ ଛୋଟିଆ ପ୍ରୟାସକୁ ଆଉ ପରିଶ୍ରମକୁ ନିଶ୍ଚିନ୍ତ ଭାବରେ ସ୍ୱାଗତ କରନ୍ତୁ। ମୋର ଭିଡ଼ିଓକୁ ଲାଇକ୍ କରି କମେଣ୍ଟ ବକ୍ସରେ ହର ହର ମହାଦେବ କମେଣ୍ଟ କରନ୍ତୁ। ତେବେ ବନ୍ଧୁ, ଜୁଲାଇ 17ରୁ 20 ମଧ୍ୟରେ ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ସମୟ ଭଲ ଥିଲେ ମଧ୍ୟ ଗ୍ରହମାନଙ୍କର ଗୋଚରର ପ୍ରଭାବ ଯୋଗୁଁ କିଛି ନିର୍ଦ୍ଦିଷ୍ଟ କ୍ଷେତ୍ରରେ ଆପଣଙ୍କୁ ସତର୍କ ରହିବା ନିହାତି ଜରୁରୀ ଅଟେ। ଆପଣଙ୍କୁ ନିମ୍ନଲିଖିତ କ୍ଷେତ୍ରଗୁଡ଼ିକ ପ୍ରତି ଟିକେ ବିଶେଷ ଭାବରେ ଧ୍ୟାନ ଦେବାକୁ ପଡ଼ିବ। ପ୍ରଥମ କ୍ଷେତ୍ର ହେଉଛି, ଶୁଣନ୍ତୁ, ଆପଣଙ୍କୁ ସେ ପାଞ୍ଚଟି କ୍ଷେତ୍ରରେ ଟିକେ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ପ୍ରଥମତଃ ହେଉଛି, ଆପଣଙ୍କୁ ନିଜର କଥାବାର୍ତ୍ତା, କ୍ରୋଧ ଉପରେ ନିୟନ୍ତ୍ରଣ ରକ୍ଷା କରିବାକୁ ପଡ଼ିବ। ଯାହା ସମସ୍ୟା କ'ଣ ଦେବ ନା, ବିଛା ରାଶିର ଲୋକମାନେ ସାଧାରଣତଃ ସ୍ପଷ୍ଟବାଦୀ ହୋଇଥାନ୍ତି, କିନ୍ତୁ ଏହି ଦିନଗୁଡ଼ିକରେ ଆପଣଙ୍କର କଥା ଅନ୍ୟମାନଙ୍କୁ ଆଘାତ ଦେଇପାରେ, ଯାହାପରେ ସମ୍ପର୍କ ବିଚ୍ଛିନ୍ନ ହେବାର ସମ୍ଭାବନା ଦେଖାଯାଉଛି। କର୍ମକ୍ଷେତ୍ରରେ କିମ୍ବା ଘରେ ବାଦ ବିବାଦରୁ ନିଜକୁ ଦୂରେଇ ରୁହନ୍ତୁ। କ୍ରୋଧରେ ଆସି କାହାକୁ କଡ଼ା କଥା କୁହନ୍ତୁ ନାହିଁ, ନଚେତ୍ ଭଲ ସମ୍ପର୍କ ବିଗିଡ଼ି ଯାଇପାରେ। ଆପଣଙ୍କ ପାଇଁ ଦ୍ୱିତୀୟ ସତର୍କତା, ଗୁପ୍ତ ଶତ୍ରୁ ଆଉ ଅଫିସରେ ଚାଲିଥିବା ରାଜନୀତି। କ୍ୟାରିୟରରେ ଆପଣଙ୍କର ଉନ୍ନତି ଦେଖି କିଛି ସହକର୍ମୀ କିମ୍ବା ଗୁପ୍ତ ଶତ୍ରୁ ଆପଣଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର କରିପାରନ୍ତି। ଏଥିପ୍ରତି ସତର୍କ ରହିବେ। ନିଜର ଭବିଷ୍ୟତ ଯୋଜନା ବା ଗୁପ୍ତ କଥା କର୍ମକ୍ଷେତ୍ରରେ କାହା ସହିତ ବି ସେୟାର କରନ୍ତୁ ନାହିଁ। କାମ ପ୍ରତି ସମ୍ପୂର୍ଣ୍ଣ ସ୍ୱଚ୍ଛ ରୁହନ୍ତୁ। ତୃତୀୟ ସତର୍କତା, କାଗଜପତ୍ର, ଆଇନଗତ ବିଷୟ। ବିଶେଷ କରି 17 ଜୁଲାଇ ଦିନ କୌଣସି କାଗଜପତ୍ରରେ ସ୍ୱାକ୍ଷର କରିବା ସମୟରେ ଅସାବଧାନତା ଯୋଗୁଁ ଅସୁବିଧାରେ ଆପଣ ପଡ଼ିପାରନ୍ତି, ସେଥିପ୍ରତି ସତର୍କ ରୁହନ୍ତୁ। କୌଣସି ଚୁକ୍ତିପତ୍ର, ଏଗ୍ରିମେଣ୍ଟ କିମ୍ବା ଆର୍ଥିକ କାରବାରରେ କାଗଜପତ୍ରକୁ ଭଲ ଭାବରେ ନ ପଢ଼ି ସ୍ୱାକ୍ଷର କରନ୍ତୁ ନାହିଁ। ଏବଂ ଚତୁର୍ଥ ସତର୍କତା ହେଉଛି ସ୍ୱାସ୍ଥ୍ୟ ବା ଗାଡ଼ି ଚଳାଇଲା ବେଳେ ସାବଧାନ। ମାନସିକ ଚାପ ଯୋଗୁଁ ରକ୍ତଚାପ କିମ୍ବା ପେଟଜନିତ ସମସ୍ୟା ଦେଖାଦେଇପାରେ। ରାସ୍ତାରେ ଗାଡ଼ି ଚଲାଇବା ସମୟରେ ତରବର ହୁଅନ୍ତୁ ନାହିଁ। ବାହାରର ଅସ୍ୱସ୍ତିକର ଖାଦ୍ୟକୁ ନିଜକୁ ଦୂରେଇ ରଖନ୍ତୁ। ଏବଂ ପଞ୍ଚମ ସତର୍କତା ହେଉଛି ବନ୍ଧୁଗଣ, ଆପଣଙ୍କର ଅଯଥା ଖର୍ଚ୍ଚ, ଆୟ ବଢ଼ିବା ସହିତ ହଠାତ୍ କୌଣସି ଅଦରକାରୀ ଜିନିଷ ପାଇଁ ବଡ଼ ଖର୍ଚ୍ଚ ସାମ୍ନାକୁ ଆସିପାରେ। ତେବେ ବଜେଟ୍ ପ୍ରସ୍ତୁତ କରନ୍ତୁ, ନିଜର ଆୟ ଅନୁସାରେ ଖର୍ଚ୍ଚକୁ ପ୍ରସ୍ତୁତ କରନ୍ତୁ। ଯଦି ତେବେ ଏହା କରନ୍ତି, ତେବେ ସୁନିଶ୍ଚିତ ରୂପରେ ଆପଣଙ୍କୁ ନିଶ୍ଚିନ୍ତ ଉପଶମ ମିଳିବ। ତେବେ ଯଦି ଉପାୟର କଥା କୁହେ, ତେବେ ଆପଣ କ'ଣ କରିବେ? ତେବେ ପ୍ରତ୍ୟେକ ଦିନ ଏହି ସମୟରେ ହନୁମାନ ଚାଳିଶା ପାଠ କରନ୍ତୁ। ଏହା ଦିନଯାକ ସକାଳେ ସ୍ନାନ ପରେ କରିପାରିବେ। ଏହାଦ୍ୱାରା ଆପଣଙ୍କର କ୍ରୋଧ ନିୟନ୍ତ୍ରଣରେ ରହିବ, ମାନସିକ ଶାନ୍ତି ମିଳିବ, ଗୁପ୍ତ ଶତ୍ରୁମାନେ କୌଣସି କ୍ଷତି କରିପାରିବେ ନାହିଁ। ସୂର୍ଯ୍ୟ ଦେବଙ୍କୁ ଅର୍ଘ୍ୟ ଅର୍ପଣ କରିପାରିବେ, ଯାହା ଆପଣଙ୍କର କ୍ୟାରିୟର ପାଇଁ ବହୁତ ଭଲ। ବୁଧବାର, ଶୁକ୍ରବାର ଦିନ ଦାନ ଆର୍ଥିକ କାଗଜପତ୍ର ସୁରକ୍ଷା ପାଇଁ ଆପଣଙ୍କୁ ସହାୟତା ହେବ। ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, ଯାହା ଆପଣଙ୍କୁ ମାନସିକ ସ୍ଥିରତା ପାଇଁ ବହୁତ ଭଲ। ବଡ଼ମାନଙ୍କର ଆଶୀର୍ବାଦ ନିଅନ୍ତୁ, ଏହା ଜୀବନରେ ଆପଣଙ୍କୁ ପଥ ପ୍ରଦର୍ଶିତ କରାଇବ। ତେବେ ବିଛା ରାଶି, ଆଜିର ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ସୁନିଶ୍ଚିତ ରୂପରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛି, ଧନ୍ୟବାଦ।